ରାଧା ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ସଂସ୍କୃତ ବାକ୍ୟ ଗଠନ। ସଂସ୍କୃତ ବାକ୍ୟ ଗଠନ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ସଂସ୍କୃତର ବାକ୍ୟ ଗଠନ ଆଉ ଅନୁବାଦ ସିଲେକ୍ସନ୍ କେବେ ବି ଦେଇ ହୁଏ ନାହିଁ, କିନ୍ତୁ କିଛି ଆମେ ପ୍ରିଭିୟସ୍ କ୍ୱେଶ୍ଚନକୁ ଆନାଲିସିସ୍ କରି ତମମାନଙ୍କୁ ଦେଉଛୁ, ତାକୁ ପ୍ରାକ୍ଟିସ୍ କରିବ। ଦେଖିପାରୁଛ, ତୁମର ଟେଷ୍ଟ ହେବ ଅଛି କିଏ ନା TBW। Okay, TBW test ହେବ। ତୁମକୁ ଦେବି ବାକ୍ୟ ଗଠନ ସିଲେକ୍ସନ୍, ମାତ୍ର 5-6 ମିନିଟର ଭିଡ଼ିଓ, ଆରାମସେ ବସିକି ଦେଖିଦିଅ। ମୁଁ କହିଦେବି କେମିତି ପ୍ରାକ୍ଟିସ୍ କରିବ, କାରଣ ସବୁ ଅଛି, ବୁଝିପାରୁଛ? ସୁଶିଷ୍ୟ ଉପମଲ୍ଲ, ସେଠୁ ମଧ୍ୟ ବାକ୍ୟ ଗଠନ ପକେଇଥିଲା। ସିଂହ ଶୃଗାଳ କଥାର ବାକ୍ୟ ଗଠନ ଆସିଥିଲା। ଶିଶୁ ବାତ୍ସଲ୍ୟ ମଧ୍ୟ ବାକ୍ୟ ଗଠନ ଆସିଥିଲା। ସୀତାୟ ବନଗମନ, ଏଠୁ ମଧ୍ୟ ବାକ୍ୟ ଗଠନ ଆସିଥିଲା। କ'ଣ କ'ଣ ବାକ୍ୟ ଗଠନ ଆସିଥିଲା, ତା ମଧ୍ୟ ଡିସ୍କସନ୍ କରିବା। ୱିଥ୍ 10 ବର୍ଷ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆନାଲିସିସ୍ କରି ତୁମକୁ କହିଦେବି କୋଉଟା ହେଉଛି ଇମ୍ପୋର୍ଟାଣ୍ଟ, ତାକୁ ଅଧିକ ପ୍ରାକ୍ଟିସ୍ କରିକି ଯିବ। ମାତ୍ର 10 ମିନିଟ୍, 6 ମିନିଟ୍ର ଟୋଟାଲ ତମ ବାକ୍ୟ ଗଠନ ଆରାମସେ ନେଇଯାଅ, ଆରାମସେ ବସିକି ପ୍ରାକ୍ଟିସ୍ କର। ତାର ନେକ୍ସଟ ତମକୁ ଅନୁବାଦର ମଧ୍ୟ କିଛି ସିଲେକ୍ସନ୍ ଭିଡ଼ିଓ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆସ ଦେଖିବା। ଦେଖିପାରୁଥିବ, ତୁମର ହେଉଛି ବାକ୍ୟ ଗଠନ ହେଉଛି 10 ମାର୍କ। 10 ମାର୍କ ଆମେ ଟୋଟାଲ ଆଠଟି ପଡ଼ିବ। ଆମେ କେତେଟା କରିବା ନା 10 ମାର୍କ କରିବା। ଦେଖ, ମୁଁ ଖାଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ତୁମେ ଦେଖୁଛ, ପୁରତ ଲଗେଇ ବାକ୍ୟ ଗଠନ କରୁଛି, ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। କର୍ତ୍ତବ୍ୟମ, ଦେଖ, ଯେଉଁଟା ପଢ଼ିଛି ତାକୁ ପ୍ରାକ୍ଟିସ୍ କରିବ, ଯେଉଁଟା ପଢ଼ିନି ତାକୁ ପ୍ରାକ୍ଟିସ୍ କରିବ ନାହିଁ କେବେ। ମୁଁ କହିଦେଉଛି, ଯେଉଁଟା ପକେଇଛି ସେଇଟା ହିଁ ତୁମ ପରୀକ୍ଷାରେ ପକେଇଛି। ଯେମିତି ପୁରତ 2022 ମସିହା ହାଫ୍ ଇୟରଲି, ସର୍ବତ 2022 ମସିହା ହାଫ୍ ଇୟରଲି, SA 1 ଅର୍ଥ ହାଫ୍ ଇୟରଲି, ଭ୍ରମଣ ଏଟା 2022 ମସିହା ହାଫ୍ ଇୟରଲି ଆସିଥିଲା। କୁତ୍ର 2025 ମସିହା ଆନୁଆଲ୍ ଆସିଛି, 2022 ମସିହା ସପ୍ଲିମେଣ୍ଟାରୀ ଆସିଛି, ହାଫ୍ ଇୟରଲି ଆସିଛି। ତାର ହେଉଛି ନିକଷା, ଦେଖିପାରୁଛ, ନିକଷା ମାତରଂ ନିକଷା ପୁତ୍ର କ୍ରୀଡ଼ତି। ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ଅନଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଉପରେ ଆମେ ଡିପେଣ୍ଡ ହିଁ ହେବା, କାରଣ ଏଇ କ୍ୱେଶ୍ଚନକୁ ସେ ବାର ବାର ରିପିଟ୍ କରୁଛି, ତୁମେ ନିଜେ ମଧ୍ୟ ଆନାଲିସିସ୍ ଜାଣିପାରିବ। ତାପରେ ଦେଖ ଅଛି ଦଦାତି, ମାତା ଭିକ୍ଷୁକାୟ ଭିକ୍ଷାମ ଦଦାତି, ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। ତାପରେ ନେକ୍ସଟ ଯେଉଁଟା ପଢ଼ିଛି ଖାଲି ସେତିକି ପ୍ରାକ୍ଟିସ୍ କରିବ, କିଛି ଅଲଗା ପ୍ରାକ୍ଟିସ୍ କରିବନି। ତାର ହେଉଛି ହୀନ, ଧନେନ ହୀନ ଜନ ଦରିଦ୍ର ଭବତି। ତାପରେ ଦେଖ କୃପୟା, କୃପୟା ଅତ୍ର ଆଗଚ୍ଛତୁ, 2025 ମସିହା ଆନୁଆଲରେ ଆସିଥିଲା। ନେକ୍ସଟ ଦେଖ, ଶିଶୁ ବାତ୍ସଲ୍ୟ କୌଣସି ପକେଇ ନାହିଁ, ଆରାମସେ କିଛି ଦରକାର ନାହିଁ ପ୍ରାକ୍ଟିସ୍ କରିବା। ତାପରେ ନେକ୍ସଟ ଦେଖ ତୁମର ସୀତାୟା ବନଗମନମ, ସୀତାୟା ବନଗମନ କୌଣସି ଗୋଟିଏ ବି ଆସିନାହିଁ। ତାପରେ ଦେଖ, 2009 ମସିହାରେ କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା 2009 ମସିହାରେ, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ମୁଁ କହିଦେଉଛି, ଖାସ କରି ଅଧିତିଷ୍ଠତି, ଆକୁ ଅଧିକ ପ୍ରାକ୍ଟିସ୍ କରିବ। ଅଧିବସତି ଅଧିକ ପ୍ରାକ୍ଟିସ୍ କରିବ। ପ୍ରତି ଲଗେଇ ଆକୁ ମଧ୍ୟ ଦେଖ, ଅଧିବସତି କୃଷକ ଗ୍ରାମଂ ଅଧିବସତି, ପ୍ରତି ଦରିଦ୍ରଂ ପ୍ରତି ଦୟାଂ କୁରୁ, ସ୍ୱାହା ଅଗ୍ନେୟ ସ୍ୱାହା, ବହି ବିଦ୍ୟାଳୟାତ ବହି ଉପମନମ ଅସ୍ତି, ଉତ୍ତୀର୍ଣ୍ଣ। ଏଇଟା ସବୁ 2009 ମସିହାରେ ସବୁ କ୍ୱେଶ୍ଚନ୍ ସବୁ ଆସିଥିଲା 2009 ମସିହାରେ, ଆକୁ ପ୍ରାକ୍ଟିସ୍ କରିକି ଯିବ। ସ୍ୱାହା, ତାର ଉତ୍ତରଣ, ଭାରତୀୟ ଉତ୍ତରଣ ହିମାଳୟ ଶୋଭତେ, ବିରମତି ଦୁଷ୍ଟ ଛାତ୍ର ପଠନାତ ବିରମତି, ଅନ୍ତରା ପୁଷ୍କରଣୀୟମ ଅନ୍ତରା କୈରବଂ ବିକଶତି, ନମ ଗୁରୁବେ ନମ, ପରିତ ସୂର୍ଯ୍ୟಂ ପରିତ ଗ୍ରହା ଭ୍ରମନ୍ତି, ବିଭେତି ସର୍ପ ନକୁଳାତ ବିଭେତି, ଅଧିତିଷ୍ଠତି ଶିବ କୈଳାସମ ଅଧିତିଷ୍ଠତି, ବିନା ବିଦ୍ୟାଂ ବିନା ଜୀବନଂ ବୃଥା। ବୁଝିପାରୁଛ? ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ଆମେ ଖାଲି ଅନଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ ହେବା। ତା ଦେଖ, ସୁଖେନ ଅନୁଣି ସୁଖେନ ତିଷ୍ଠତି, ପୁରତ ଶିକ୍ଷକସ୍ୟ ପୁରତ ଉପବିଶ, ସ୍ନେହତି ମାତା ପୁତ୍ରେ ସ୍ନେହତି। ବାସ୍, ଏଇଟା ଖାଲି ପ୍ରାକ୍ଟିସ୍ କରିବ। ଦେଖ, 2010 ମସିହା ଦେଖ ଆସିଥିଲା, ଅଧିବସତି ଋତେ ନାମ୍ନା କ୍ରୁଧ୍ୟତି ବିଭେତି ଅଧିଶ୍ୟତେ ନିକଷା ଗୁତ୍ରଣ ସ୍ପୃହ୍ୟତି ଅନ୍ତରଣ। ଦେଖ, ଆକୁ ସିଲେକ୍ସନ୍ କିଛି ଦେଇ ହେବନି ପିଲେ, ମୁଁ କ'ଣ କରିବି? କାରଣ ଆକୁ ଯେତେ ତୁମେ ପ୍ରାକ୍ଟିସ୍ କରିବ, ଆକୁ କେଉଁଟା ମୁଁ ସିଲେକ୍ସନ୍ ଦେଇପାରିବି? Long type, short type, short type selection ଏତେ ଜଲ୍ଦି ଦେଇ ହୁଏନି। ମୋ କଥା ବୁଝିପାରୁଛ ତ? ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଦେଇ ପଳେଇଯିବ। ମାତ୍ର 60-70ଟା ଅଛି, ଆରାମସେ ପ୍ରାକ୍ଟିସ୍ କଲେ ୟା ଭିତରୁ ପାଇଯିବ। ଅନ୍ତରା ଧିକି, ଧିକ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଧିକି ଅନ୍ତରା ଅନ୍ତରମ, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରି ଯାଇଥିବ। ଧାରୟତି ବହି ପାଠ, 2011 ମସିହା ଦେଖ, ଏଇ କ୍ୱେଶ୍ଚନ୍ ସବୁ 2011 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ପାଠୟତି ସର୍ବତ ସାର୍ଧମ ନମସ୍କରୋତି ବହି ଅଧିତିଷ୍ଠତି। ଅଧିତିଷ୍ଠ ଦେଖ, ବାରମ୍ବାର କହୁଛି, ଅଧିତିଷ୍ଠତି ପ୍ରାକ୍ଟିସ୍ କରି ଯାଇଥିବ। ଆଉ ସାର୍ଧମ ଆଉ ସର୍ବତ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ସବୁବେଳେ ଇମ୍ପୋର୍ଟାଣ୍ଟ, କିନ୍ତୁ ଅଧିକ ପ୍ରାକ୍ଟିସ୍ କରିକି ଯିବ। ତାପରେ ଦେଖ, ଋତେ ପ୍ରୟୋଜନମ ବାରୟତି ସ୍ନେହତି ଉପବସତି ପ୍ରତି ସ୍ୱଭାବେନ କ୍ରୁଧ୍ୟତି, କ୍ରୁଧ୍ୟତି ଇମ୍ପୋର୍ଟାଣ୍ଟ, ସ୍ୱଭାବେନ ଇମ୍ପୋର୍ଟାଣ୍ଟ, ଆରଭ୍ୟ ଆଉ ସ୍ନେହତି, ଏଇଟା ବାରମ୍ବାର ସେଇ କ୍ୱେଶ୍ଚନଟା ଆସୁଛି। ଅଧିବସତି, ଅଧି ଲଗେଇ ମୁଁ କହୁଛି ନିଶ୍ଚିତ ଗୋଟେ କ୍ୱେଶ୍ଚନ ପକେଇଛି। ନିକଷା ସହ ରୁଚତେ ବିଭ୍ୟତି ଅଧିତିଷ୍ଠତି ବିନା ହୀନ, ଏଇ ଯେତିକି ସବୁ ଅଛି ଆରାମ। ମୁଁ ଖାଲି କହୁଛି ତୁମେ ସ୍କ୍ରିନସଟ୍ ମାରିଦିଅ, ଆରାମସେ ବସିକି ପଢ଼। ଯାହା ପାଖରେ ଅଛି ଭଲ, ଯାହା ପାଖରେ ନାହିଁ ଆରାମସେ ଖାଲି ସ୍କ୍ରିନସଟ୍ ମାରିଦିଅ। ବେଶୀ ଟାଇମ୍ ତୁମର ନେବି ନାହିଁ। ଆରାମ ସ୍କ୍ରିନସଟ୍ ମାରି ନିଜେ ପଢ଼, ବାସ୍। ଆଉ ନେକ୍ସଟ ମାରିଦିଅ, ବାସ୍। ଖାଲି ଆକୁ ପ୍ରାକ୍ଟିସ୍ କରିଦେବ, ଆଉ କିଛି ଟେନସନ୍ ନାହିଁ। ବାସ୍, ସ୍କ୍ରିନସଟ୍ ମାରିକି ଆରାମସେ ନେଇ ପ୍ରାକ୍ଟିସ୍ କର। ବେଶୀ ସମୟ ନେଇକି କିଛି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆରାମସେ ନେଇଯାଅ, ପ୍ରାକ୍ଟିସ୍ କର, କାରଣ ୟାକୁ ସିଲେକ୍ସନ୍ ଦେବା ସମ୍ଭବ ନୁହେଁ।
ବୁଝିପାରୁଛ ନା ପିଲାମାନେ? ସମ୍ଭବ ନୁହେଁ। ଆଗକୁ କେତେ ମୁଁ ଏରା ସିଲେକ୍ସନ୍ ଦେଇ ହେବନି ଏତେ ଜଲ୍ଦି, କାରଣ ଆକୁ ହିଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଉପରେ ଆମେ ଡିପେଣ୍ଡ ହେଇତେ ପଡ଼ିବ। ଆଉ ଖାଲି ପ୍ରାକ୍ଟିସ୍ କର। ଓକେ, ତାପରେ ନେକ୍ସଟ ଦେଖ। ବାସ୍, ଆଗକୁ ସ୍କ୍ରିନସଟ୍ ମାର। ବାସ୍ ବାସ୍, ଆଗକୁ ସ୍କ୍ରିନସଟ୍ ମାର। ବାସ୍, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ନାହିଁ। ୟା ପରେ ତମ ଅନୁବାଦରେ ମଧ୍ୟ ସେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ କରିବା, ତା ଉପରେ ମଧ୍ୟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। Thank you, take care.